Jay Jagannath, dear students, welcome to channel First Job Cracker. ଦେଖନ୍ତୁ ଡିଅର୍ ଷ୍ଟୁଡେଣ୍ଟସ୍, ତୁମମାନଙ୍କ ପାଇଁ ଭେରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି। ତୁମେ କହିବ, ସାର୍, ଏମିତି କେଉଁ ଅପଡ଼େଟ୍ଟି ଯେ ଏତେ ଇମ୍ପୋର୍ଟାଣ୍ଟ ଆପଣ କହୁଛନ୍ତି? ଦେଖନ୍ତୁ, ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କିଏ ନା ମୋହନ ଚରଣ ମାଝୀ ସାର୍। ସେ ଗୋଟିଏ ବିଲ୍କୁ ବିଧାନସଭାରେ ପାସ୍ କରିନେଇଛନ୍ତି। ବିଲ୍ଟି କ'ଣ ନା ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍। ତୁମେ କହିବ, ସାର୍, ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ କ'ଣ? ଆମ ଓଡ଼ିଶାରେ ବିଭିନ୍ନ ପ୍ରକାର ଜବ୍ ରିଲେଟେଡ୍ ଏକ୍ଜାମ୍ କଣ୍ଡକ୍ଟ କରାଯାଏ। ଓକେ, କେଉଁ କେଉଁ exam? RI exam, ARI exam, ଅମିନ ଏକ୍ଜାମ୍, ଆମର ଜୁନିୟର ଟିଚର ସ୍କିମାଟିକ୍ ହେଉ ବା ଜୁନିୟର ଟିଚର ରେଗୁଲାର ଏକ୍ଜାମ୍, ତା ସହିତ LTR ମାନେ ରେଗୁଲାର ହାଇସ୍କୁଲ ଟିଚର, ଏମିତି ବହୁତ ଗୁଡ଼ିଏ ଏକ୍ଜାମ୍ କଣ୍ଡକ୍ଟ କରାଯାଏ। ଯଦି ସେଇ ଏକ୍ଜାମ୍ ଗୁଡ଼ିକରେ ତୁମେ କୌଣସି ପ୍ରକାର କରପସନ୍ କରୁଛ ବା ତୁମର କୌଣସି ସାଥୀ କରପସନ୍ କରୁଛନ୍ତି ବା କୌଣସି ଅର୍ଗାନାଇଜେସନ୍ ବି ଯଦି କରପସନ୍ କରୁଛି, ଯେଉଁ ଅର୍ଗାନାଇଜେସନ୍ ସେଇ ଏକ୍ଜାମ୍କୁ କଣ୍ଡକ୍ଟ କରୁଛି, ସେଇ ଅର୍ଗାନାଇଜେସନ୍ ବି ଯଦି କରପସନ୍ କରୁଛି, ଦେନ୍ ସିଏ ବହୁତ ପସ୍ତେଇବ। କାହିଁକିନା ପୁରା କଡ଼ା ନିୟମ ଆସିବାକୁ ଯାଉଅଛି। ହେଲା, ମାନେ ପାସ୍ ହେଇସାରିଛି, କେବଳ ଇମ୍ପ୍ଲିମେଣ୍ଟ କରିବା ଅଛି। ଇମ୍ପ୍ଲିମେଣ୍ଟ ମାନେ କେବଳ ୟୁଟିଲାଇଜ୍ କରିବା ଅଛି, ସେଇ ଯେଉଁ ମାନେ ବିଲ୍ଟିକୁ କେବଳ କାର୍ଯ୍ୟକାରୀ କରିବା ଅଛି। ହେଲା, ଦେଖନ୍ତୁ, ବିଲ୍ଟି ଆକ୍ଚୁଆଲି କ'ଣ ନା ଏଇ ଯେଉଁ ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ ଆକ୍ଚୁଆଲି କ'ଣ? ଏଇ ବିଲ୍ ଅନୁସାରେ ହେଲା, ଏଇ ବିଲ୍ ଅନୁସାରେ ଯଦି କୌଣସି ପିଲା କୋଶ୍ଚିନ୍ ଲିକ୍ କଲା, ଯଦି କୌଣସି ପିଲା କୋଶ୍ଚିନ୍ ଲିକ୍ କଲା, ଦେନ୍ କ'ଣ ହେବ? ଯଦି କୌଣସି ପିଲା ଆମର ପଇସା ଦେଇକି ଜବ୍ ପାଉଛି, ଦେନ୍ କ'ଣ ହେବ? ଯଦି କୌଣସି ପିଲା ପରୀକ୍ଷାରେ କପି କରୁଛି, ଚିଟିଂ କରୁଛି, ଦେନ୍ କ'ଣ ହେବ? ଦେଖନ୍ତୁ, ଦେନ୍ ସେ 5 ବର୍ଷ ଜେଲ୍ ଯିବ। ଏଇ ଡିଟେଲଟାକୁ ତୁମେ ପଢ଼ିପାରିବ, ମୁଁ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି। ବଟ୍ ମୁଁ ପଢ଼ି ସାରିଛି, ତେଣୁ ତୁମକୁ ଡାଇରେକ୍ଟ ମୁଁ ବୁଝେଇ ଦେଉଛି ଟାଇମ୍ ୱେଷ୍ଟ ନ କରିକି। ଓକେ, ସେ 5 ବର୍ଷ ପାଇଁ କ'ଣ ହେବ ନା ଜେଲ୍ ଯିବ। ତା ସହିତ 10 ଲକ୍ଷ ଟଙ୍କା ସେ ଜରିମାନା ଦେବ। ହେଲା, 10 ଲକ୍ଷ ଟଙ୍କା ଜରିମାନା ଦେବ ଏବଂ 5 ବର୍ଷ ଜେଲ୍ ଯିବ। ଜଣେ କହିବ ଯଦି, ସାର୍, ମୋ ପାଖରେ ତ 10 ଲକ୍ଷ ନାଇଁନି, ମୁଁ କେମିତି ଜରିମାନା ଦେବି? ଏଇ 5 ବର୍ଷ ସହିତ ତୁମର ଆହୁରି କିଛି ବର୍ଷ ସେଟା ଆଡ଼୍ କରିଦେବେ, ଯୋଡ଼ିଦେବେ ଆଉ ଏତିକି ବର୍ଷ ଜେଲ୍ ଦଣ୍ଡ ଦେବେ। ଏଠି କ୍ଲିଅରଲି ଲେଖା ହେଇଛି, ପୁରା କ୍ଲିଅରଲି ଲେଖା ହେଇଛି, ତୁମେ ପଢ଼ିପାରିବ। ଓକେ, ଇଏ ହେଲା ଗୋଟେ ପିଲା ଯିଏ ଏକ୍ଜାମ୍ ଦେଉଥିବ। ହେଲା, ଯେଉଁ ଅର୍ଗାନାଇଜେସନ୍ ଏକ୍ଜାମ୍ଟି କଣ୍ଡକ୍ଟ କରୁଥିବ, ତାର ଅବସ୍ଥା କ'ଣ ହେବ? ତାର ଅବସ୍ଥା ପୁରା ସାଂଘାତିକ ହେବ। ସେ 1 କୋଟି, ହେଲା, 1 କୋଟି, ଦେଖନ୍ତୁ, ପୁରା କୋଟିଏ ଟଙ୍କା ଜରିମାନା ଦେବ। ସେଇ ସଂସ୍ଥା କୋଟିଏ ଟଙ୍କା ଜରିମାନା ଦେବ। ତା ସହିତ 10 ବର୍ଷ ଯେଉଁମାନେ ଲୋକମାନେ ସେଇ ଯେଉଁ ଏକ୍ଜାମ୍ଟା କଣ୍ଡକ୍ଟ କରୁଥିବେ, ଗୋଟେ ଅର୍ଗାନାଇଜେସନ୍ କଣ୍ଡକ୍ଟ କରୁଛି, ସେଇ ଅର୍ଗାନାଇଜେସନ୍ ଯେତିକି ଜଣ ମେମ୍ବର ଥିବେ, ସବୁ ମେମ୍ବରକୁ ହେଲା ତାଙ୍କର କରପସନ୍ ଅନୁସାରେ ସେମାନଙ୍କୁ କ'ଣ ନା 3 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ହେଲା, ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ତା ସହିତ ଯେଉଁ ଅର୍ଗାନାଇଜେସନ୍ ସେ ଏକ୍ଜାମ୍କୁ କଣ୍ଡକ୍ଟ କରୁଥିବ, ସେ ଏକ୍ଜାମ୍କୁ ଆମର ପାଖାପାଖି 4 ବର୍ଷ, ହେଲା, 4 ବର୍ଷ କିମ୍ବା ତାଠାରୁ ଅଧିକ ବର୍ଷ ପର୍ଯ୍ୟନ୍ତ ବ୍ୟାନ୍ କରିଦିଆଯିବ, ବ୍ଲାକ୍ ଲିଷ୍ଟେଡ଼ କରିଦିଆଯିବ। ସିଏ ଆଉ ଏକ୍ଜାମ୍ କଣ୍ଡକ୍ଟ କରିପାରିବ ନାହିଁ କୌଣସି ପ୍ରକାର। ହେଲା, ଏଇ ଟାଇପ୍ର କଡ଼ା ନିୟମ ଆସୁଛି। ତୁମେ କହିବ, ସାର୍, ଆମର OTT ଏକ୍ଜାମ୍ରେ କିଛି ଫରକ ପଡ଼ିବ କି? ପୁରା ଫରକ ପଡ଼ିବ। ଯଦି OTT ତୁମେ ଯଦି କରପସନ୍ କରୁଛ, କୋଶ୍ଚିନ୍ ଲିକ୍ କରୁଛ, ହେଲା କି ତୁମର ମାନେ କପି କରୁଛ, ଚିଟିଂ କରୁଛ, ଦେନ୍ ତୁମକୁ ମଧ୍ୟ ସେଇ ଟାଇପ୍ର ପରିସ୍ଥିତି ଭୋଗିବାକୁ ପଡ଼ିବ। କ୍ଲିଅର, ପୁରା କ୍ଲିଅରଲି ଲେଖା ହେଇଛି, କ୍ଲିଅରଲି ଲେଖା ହେଇଛି, ତୁମେ ପଢ଼ିପାରିବ। ସବୁ ପ୍ରକାର ହେଲା, ବିଭିନ୍ନ ପ୍ରକାର ଯେଉଁ ଆମର ପରୀକ୍ଷା ହେଉଛି, ଯାହାକି ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଏଇଟା ଇମ୍ପ୍ଲିମେଣ୍ଟ ହେବ। ଓକେ, ତ ସେଥିପାଇଁ ତୁମମାନଙ୍କୁ ବର୍ତ୍ତମାନ ଠାରୁ ସିରିୟସଲି ପ୍ରିପାରେସନ୍ କରିବାକୁ ପଡ଼ିବ। ଚିଟିଂ ଚକରରେ ରହିବାକୁ ପଡ଼ିବନି, କରପସନ୍ ଠାରୁ ଦୂରେଇ ରୁହ। ଓକେ, ତ ସବୁବେଳେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବାକୁ ଚାହୁଁଥିଲେ, ଅଥେଣ୍ଟିକ୍, ରିଏଲ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବାକୁ ଚାହୁଁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ବର୍ତ୍ତମାନ ବିଦାୟ ନେଉଛି। ଜୟ ଜଗନ୍ନାଥ।